ରୁହନ୍ତୁ, ଫ୍ୟାନ୍ଟା ବନ୍ଦ କର। ଏ ମାମା ହଉନି ତ। ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ।
କ'ଣ ପାଇଁ ଆଶାବାଦୀ?
ଆପଣଙ୍କ ମାଧ୍ୟମରେ ମୁଁ ରାଜ୍ୟବାସୀଙ୍କୁ ପ୍ରଣାମ ଜଣାଉଛି ଏବଂ ଆପଣଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ ଜଣାଉଛି। ଆପଣ ଆଜି ଉଚ୍ଚକୋଟୀର ଜଣେ ଗୋସେବକ ହିସାବରେ ଆଉ ସାମ୍ବାଦିକତା କରୁଛନ୍ତି ଏବଂ ହିନ୍ଦୁତ୍ୱ, ଗୋମାତା, ସାଧୁସନ୍ଥ ଏବଂ ନିରପେକ୍ଷ ବିଚାରଧାରା ଆପଣଙ୍କ ପାଇଁ, ସେଥିପାଇଁ ଆପଣଙ୍କୁ ଏବଂ ଆପଣଙ୍କ ଚ୍ୟାନେଲକୁ ମୋର ସ୍ୱାଗତ। କହିବାର କଥା, ଯେତେବେଳେ କି ଗୋମାତା, ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ, ଗୋମାତାଙ୍କୁ ଯେତେବେଳେ ସାରା ପ୍ରାଣୀ ଜଗତରେ ମାନ୍ୟତା ଦିଆଯାଇଛି ଏବଂ ଦେଖନ୍ତୁ ଆପଣ ଏବେକାର କଥା ନାହିଁ, ଯେତେବେଳେ କି ଅଂଗ୍ରେଜମାନେ ଭାରତରେ ଅଧିଗ୍ରହଣ କରିଥିଲେ ବା ଆଧିପତ୍ୟ ବିସ୍ତାର କରିଥିଲେ, ସେତେବେଳେ ମଧ୍ୟ ସେମାନେ ଗୋଚର ଜମି ପାଇଁ ବ୍ୟବସ୍ଥା ରଖିଥିଲେ। ଆପଣ ଗୋଟେ ଦେଖୁଥିବେ, ରାଜ୍ୟରେ ନାହିଁ ରାଷ୍ଟ୍ରରେ ଏତେ ପ୍ରକାର ଜୀବ ଥିବା ସତ୍ତ୍ୱେ ଗୋଚର ଜମି ଗୋଟେ ସ୍ପେସିଫିକ୍ ନାଁ ଥିଲା। କହିବାକୁ ଚାହେଁ, ଯଦି ଗୋମାତାଙ୍କର ଗୋଚର ଜମି ଉପରେ ପ୍ରାଧାନ୍ୟ ରହି ଗୋବଂଶର ସୁରକ୍ଷାକୁ ପ୍ରାଧାନ୍ୟ ଦେଇ ଅଂଗ୍ରେଜ ଅମଳରୁ ଚାଲିଥିଲା, କାହା ଆବାହନ କାଳରୁ ଗୋମାତାଙ୍କୁ ପ୍ରାଧାନ୍ୟ, ଯେହେତୁ ଭାରତ ହେଉଛି କୃଷି ପ୍ରଧାନ ଦେଶ, ଆଜି କୃଷି ଉପରେ ଲୋକମାନେ ଦୂରେଇ ଗଲେଣି। କହିବାର କାରଣ ଯେ ଗୋ ସମ୍ପଦ ଧୀରେ ଧୀରେ ଲୋପ ପାଇଯାଉଛି। ଗୋ ସମ୍ପଦ ଲୋପ ପାଇବାର ଆହୁରି ଏକ ବିତର୍କ ରାସ୍ତା, ମାନବ ସମାଜ ମଧ୍ୟ ରୋଗାକ୍ରାନ୍ତ ହେଉଛି, ନଷ୍ଟ ଚରିତ୍ର ଆଡ଼କୁ ଯାଉଛି, ମାନସିକତା ଦୁର୍ବଳ ହେଇଯାଇଛି। ଆଜି ଦେଖନ୍ତୁ, ମଣିଷ ଆପଣ ଦେଖୁଛନ୍ତି କିନ୍ତୁ ରୋଗୀ ମଣିଷ ଗୁଡ଼ା ଦେଖୁଛନ୍ତି। ଆଗେ କେମିତି ଲୋକ ଥିଲେ, ମଣିଷ ଥିଲେ, କିନ୍ତୁ ନିରୋଗୀ ଲୋକ ଥିଲେ। କିନ୍ତୁ ଆଜି ଯେଉଁ ରୋଗୀ ମଣିଷ ଦେଖୁଛନ୍ତି ବା ରୋଗ ମାନସିକତା ଦୁର୍ବଳ ଚିନ୍ତାଧାରାର ବ୍ୟକ୍ତିକୁ ଦେଖୁଛନ୍ତି, ଏକମାତ୍ର କାରଣ ହେଉଛି ଗୋ ଆଧାରିତ ପରିବେଶ ଠାରୁ ସେମାନେ ଦୂରରେ ଅଛନ୍ତି, ଗୋମାତାଙ୍କ ଠାରୁ ଦୂରରେ ଅଛନ୍ତି। ଗୋମାତାଙ୍କର ମାନସିକତା ସହିତ ମାନବର ମାନସିକତା ଦୃଷ୍ଟିଗୋଚର ଦୃଷ୍ଟିକୁ ଆସୁନାହିଁ, ଯେଉଁଠି କ୍ଷତି ପାଇଁ ଆଜି ମାନବ ସମାଜରେ ମଣିଷ ଜଗତ ବିଶୃଙ୍ଖଳିତ ଏବଂ ଦୁଃଖ ହାହାକାରରେ ପଡ଼ିଛି। ଯେକୌଣସି ମଣିଷକୁ ଦେଖନ୍ତୁ, ଗୋଟେ ରୋଗୀ। ଆପଣ ଜାଣିଛନ୍ତି, ବୈଜ୍ଞାନିକ କାରଣ ଅନୁସାରେ ଜନ୍ମ କଲା ମା ଏବଂ ଗୋମାତା, ତାଙ୍କର କ୍ଷୀରରେ କେବଳ ହିଁ ରୋଗ ପ୍ରତିଷେଧକ ଶକ୍ତି ଭରପୁର ମାତ୍ରାରେ ଥାଏ। ଆଜି ସେ ଦୁଇଟିରୁ ଗୋମାତାଙ୍କ କ୍ଷୀର ଆଜି ମାନବ ସମାଜରେ ମିଳିବା ବିରଳ ହେଇଯାଇଛି। ଦେଖନ୍ତୁ, ଦେଶୀ ଗୋମାତା ଆଉ ନାହାନ୍ତି। ଏକ ଷଡ଼ଯନ୍ତ୍ର, ଗୋବଂଶକୁ ଲୋପ କରିବା ଏକ ଷଡ଼ଯନ୍ତ୍ର। ଏ ଷଡ଼ଯନ୍ତ୍ରର କାରଣ ଯଦି ଆପଣ ପଚାରିବେ, ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ହିନ୍ଦୁତ୍ୱକୁ ନଷ୍ଟ କରିବା ଏକ ଷଡ଼ଯନ୍ତ୍ର ଥିଲା। ସେଥିପାଇଁ ସେ ଜାଣିଛନ୍ତି ଗୋବଂଶକୁ ଲୋପ କଲେ ହିନ୍ଦୁତ୍ୱ ଲୋପ ପାଇବ। ଯଦି ଗୋବଂଶ ଲୋପ ପାଇଯିବେ, ହିନ୍ଦୁମାନେ ଅଶୁଦ୍ଧିରୁ ଶୁଦ୍ଧି ହେଇପାରିବେ ନାହିଁ। ମୁଁ ମଲେ ମୋର ପିଲା ଅଶୁଦ୍ଧିରୁ ଶୁଦ୍ଧି ହେବା ପାଇଁ ହେଲେ ଘିଅ, ମହୁ ଏବଂ ପଞ୍ଚାମୃତର ଆବଶ୍ୟକ, ଯେଉଁ ଦ୍ରବ୍ୟ କି ଗୋମାତାଙ୍କ ଠାରୁ ଆସେ। ଆଜି ସେ ଦ୍ରବ୍ୟ ଯଦି ଲୋପ ପାଇଯିବ, ହିନ୍ଦୁ ସମାଜ ସମ୍ପୂର୍ଣ୍ଣ ଲୋପ ପାଇଯିବ। ମଠ ମନ୍ଦିର ପୂଜା ପଦ୍ଧତି ବନ୍ଦ ହେଇଯିବ, ଜଗନ୍ନାଥଙ୍କ ପାଖେ ପୂଜା ପଦ୍ଧତି ବନ୍ଦ ହେଇଯିବ। ତାପରେ ସମସ୍ତ ହିନ୍ଦୁ ଅଣହିନ୍ଦୁ ଆଡ଼କୁ ଗତି କରିବେ। ସେଇଟା ହେଉଛି ଦୀର୍ଘ ଦିନର ଅଣହିନ୍ଦୁମାନଙ୍କର ଷଡ଼ଯନ୍ତ୍ର। ଦୁଃଖଦ କଥା, ହିନ୍ଦୁମାନେ ଏହାକୁ କିଛି ବୁଝିପାରିନାହାନ୍ତି। ବଳଦ ହେଲେ ତାକୁ ବିକ୍ରି କରିଦେଲେ, ଗୋମାତା ହେଲେ ତାକୁ ବିକ୍ରି କରିଦେଲେ। ଆଜି ଗୋବଂଶ ପାଇଁ ବିଭିନ୍ନ ପ୍ରକାର ଆଇନ ଥିବା ସତ୍ତ୍ୱେ ଆଇନକୁ ବେଖାତିରି କରି ପୋଲିସ ବିଭାଗ ହୁଅନ୍ତୁ, ବିଚାର ବିଭାଗ ହୁଅନ୍ତୁ, ଆପଣଙ୍କର ମାନସିକତାରେ ମାନବ ସମାଜ କଲ୍ୟାଣ ହୁଅନ୍ତୁ ବା ଗୋସେବକମାନେ ହୁଅନ୍ତୁ, ରାଷ୍ଟ୍ର ସେବକ, କିଏ ବି ଚିନ୍ତାକୁ ନେଉନାହାନ୍ତି। ଏକମାତ୍ର ଗୋଟେ ଚିନ୍ତା, ଆମେ ଖାଇବୁ, ପିଇବୁ, ରହିବୁ, ଆମ ପରିବାର ରହିବେ, ଆମେ ବଞ୍ଚିବୁ। ଏଇ ଯେଉଁ ଆମେ ବଞ୍ଚିବୁ, ଆମ ପରିବାର ବଞ୍ଚିବ, ଯେଉଁ ଚିନ୍ତାଧାରାରେ ବର୍ତ୍ତମାନ ସମସ୍ତେ ଗତି କରୁଛନ୍ତି, ଏହାର ଏକ ପ୍ରତିବିମ୍ବ ଆସନ୍ତା ଦିନରେ ଭୟଙ୍କର ଦେଖ ମହାମାରୀ, ମହାପ୍ରଳୟ, ମହାଦୁଃଖ, ଏ ସବୁରେ ମଣିଷ ଆସି ରୋଗାକ୍ରାନ୍ତରେ ଆସି ଛଟପଟ ହେଇ ଯେଉଁ ଦୁଃଖ କଷ୍ଟ ପାଉଛି, ଏହାର ଏକମାତ୍ର କାରଣ ଗୋମାତାଙ୍କ ପ୍ରତି ହେୟ ଜ୍ଞାନ। ଆଜି ହେୟ ଜ୍ଞାନଟା ପାଇଁ ଆଜି ମାନବ ସମାଜ ଆଜି ଧ୍ୱଂସ ଆଡ଼କୁ ଗତି କରୁଛି। ବହୁତ ଭଲ ପ୍ରଶ୍ନଟେ, ଯେଉଁଟାକି ଆମ ରାଜ୍ୟର 4 କୋଟି 50 ଲକ୍ଷ ଲୋକଙ୍କର ଯେଉଁ ହୃଦୟର ବାର୍ତ୍ତା ଆଜି ଆପଣ ପଚାରୁଛନ୍ତି। 2011 ମସିହା ଠାରୁ ବିଶ୍ୱ ଗୋ ସୁରକ୍ଷା ବାହିନୀର ଦାୟିତ୍ୱ ମୋତେ ମିଳିଥିଲା ଏବଂ 2011 ମସିହା ଠାରୁ ବହୁତ ସୁନ୍ଦର ଭାବରେ ସଫଳତା ଆମେ ପ୍ରତି ପାହାଚ ପାହାଚ ଯାଇଛୁ, ପାଇଛୁ। ଏହା ଭିତରେ ଘାତ ପ୍ରତିଘାତ, ପୋଲିସର ତାଡ଼ନା, ପୋଲିସ ଜେଲ୍ ପଠାଇବା, କୌଣସି ମାନେ ଗୁଳି କରିବା, ଲଢ଼େଇ ହେବା, ବହୁତ କିଛି କ୍ଷତି ଘଟିଛି ଏବଂ ସଫଳତା ଗୋମାତାଙ୍କ ଆଶୀର୍ବାଦରୁ ଆଜି ଆମେ ଏବେ ପାଇବା ପାଇଁ ଯାଉଛୁ। ଆସନ୍ତା ଦିନରେ ଦେଖନ୍ତୁ, ଗୋମାତା କହିଲେ, ଗୋବଂଶ କହିଲେ 2011 ପର୍ଯ୍ୟନ୍ତ ବହୁତ ବିଡ଼ମ୍ବନା ଅବସ୍ଥା ଥିଲା। ଆମ ସାଙ୍ଗସାଥିମାନେ ଯେଉଁମାନେ ଗୋ ସେବକ ହିସାବରେ ଆମେ ପରିଚୟ ଦେଉଥିଲୁ, ଆମକୁ ନଗଣ୍ୟ ଦୃଷ୍ଟିରେ ଆଜି ଲୋକ ସେଇ ସମୟରେ ଲୋକ ଦେଖିଲେ। ଆଜି ଗୋଟେ ସମ୍ମାନିତ ମିଳୁଛି। ଆଜି ଗୋ ସେବକ କହିଲେ ଗୋଟେ ଲୋକଙ୍କର ଭାବନା ଭଲ ଆସୁଛି। ମୁଁ କହିବାରେ ଗୋ ସେବକ ଯେଉଁମାନେ ନୈଷ୍ଠିକତା ଗୋ ସେବକ କାମ କରୁଛନ୍ତି ବା ଗୋ ସେବା କାର୍ଯ୍ୟରେ ମାନେ ନୈଷ୍ଠିକ ଭାବରେ ଲାଗି ରହିଛନ୍ତି, ଆଜି ଖୁସିର ବାର୍ତ୍ତା, ଗୋମାତାଙ୍କୁ ଆଜି ରାଷ୍ଟ୍ରମାତା ଆମେ ଯଦି ଘୋଷଣା କରାଯାଏ, ଆସନ୍ତା ଦିନରେ ଗୋମାତା ନିଶ୍ଚିତ ଭାବରେ ସୁରକ୍ଷିତ ରହିବେ, ଗୋ ଆଧାରିତ ପରିବେଶ ସୃଷ୍ଟି ହେବ ଏବଂ ଭାରତ ଦିନେ ନା ଦିନେ ଯେଉଁଭଳି କୃଷି ଦ୍ରବ୍ୟରେ ଆଗରେ ଥିଲା, ନିଶ୍ଚିତ ଭାବରେ ଆଗେଇ ଯିବ। ଗୋମାତାଙ୍କ ପାଇଁ ଆମେ ସେଥିପାଇଁ 2011 ଠାରୁ ଏପର୍ଯ୍ୟନ୍ତ ଅଣ୍ଟା ଭିଡ଼ି ରହିଛୁ ଏବଂ ସବୁ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷ ଯେଉଁମାନେ ଗୋ ସେବକ ତାଙ୍କୁ ଆମେ ଆପଣେଇ ନେଇଛୁ। ଆପଣଙ୍କର ପ୍ରଶ୍ନ ଧୀରେ ଧୀରେ ବହୁତ ଉଚ୍ଚତର ଆଡ଼କୁ ଗତି କରୁଛି। ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ମୁଁ ଗୋଟେ କଥା କହିବି, ମୁଁ ପ୍ରଥମତଃ ଜନ୍ମ ନେଇଛି ହିନ୍ଦୁ ପରିବାରରେ, ଦ୍ୱିତୀୟ ହେଉଛି ଜଗନ୍ନାଥଙ୍କ ଧାମରେ, ତୃତୀୟରେ ହେଉଛି ଜଣେ ବ୍ରାହ୍ମଣ ପରିବାରରେ, ଚତୁର୍ଥରେ ହେଉଛି ଆପଣଙ୍କର ଆଇନଜୀବୀ। ମୋର ଆଇନଜୀବୀ ଦକ୍ଷତା ଆପଣ ଆସିଲେ ଚତୁର୍ଥକୁ, ପ୍ରଥମ ତିନୋଟିକୁ ଆପଣ ଛାଡ଼ି ଦେଇଛନ୍ତି। ଯେହେତୁ ମୁଁ ହିନ୍ଦୁ, ମୋର କାର୍ଯ୍ୟ ହିନ୍ଦୁ ହେବା ଦରକାର। ଯେହେତୁ ଜଗନ୍ନାଥଙ୍କ ଧାମରେ ଜନ୍ମ ଦେଇଛନ୍ତି ପ୍ରଭୁ, ତ ତାଙ୍କର କାର୍ଯ୍ୟ ସହିତ ଗୋମାତାଙ୍କର ସୁରକ୍ଷା ହେଉଛି ମୋର କାର୍ଯ୍ୟ। ତୃତୀୟରେ ଆସିଲି ବ୍ରାହ୍ମଣ। ବ୍ରାହ୍ମଣ ଗୋ ବ୍ରାହ୍ମଣ ହିତାୟ ଚ ନମୋ ନମଃ। ଗୋମାତା ବ୍ରାହ୍ମଣର ସୁରକ୍ଷା ହେଲେ ବିଶ୍ୱର କଲ୍ୟାଣ ହେବ, ଏଇଟା ତ ଆପଣ ଜାଣିଛନ୍ତି। ତେଣୁ ତିନୋଟି ପାହାଚ ପରେ ମୁଁ ହେଉଛି ଆଇନଜୀବୀ। ମୋର ତିନୋଟି ପାହାଚ ଯେତେବେଳେ ଗତି କରି କରିକି ଆସିଛି ଆଇନଜୀବୀ ହିସାବରେ ଆସିବାର କାରଣ ଯେ ଆପଣମାନେ ଜାଣିବେ, ଜନସାଧାରଣ ଜାଣିବେ, ସୁରେଶ ଭାଇ ଜଣେ ଆଇନଜୀବୀ। ଆଇନଜୀବୀ ହିସାବରେ ଯାହା କହିବେ ତାହା ସତ୍ୟ ଏବଂ ଠିକ୍ ଭାବରେ କହିବେ। ସେଥିପାଇଁ ସ୍ୱତନ୍ତ୍ର ଭାବେ ଯଦି ମୋତେ କୋର୍ଟରେ ଲଢ଼େଇ କରି ଗୋମାତାଙ୍କୁ ସୁରକ୍ଷା ଦେବା ପାଇଁ ହୁଏ, ମୋର ଗୋ ସେବକମାନଙ୍କୁ ବେଲ୍ କରିବା ପାଇଁ ହେଲେ କୋର୍ଟରେ ଲଢ଼େଇ କରିବା ପାଇଁ ସେ ଗୋଟେ ଦିଗକୁ ମୁଁ ଆପଣେଇ ନେଇଛି। କିନ୍ତୁ ସେ ଦିଗରେ ମୁଁ ବହୁତ ଫଳପ୍ରଦ ଏବଂ ଆପଣମାନଙ୍କର ଅତି ଆପଣାର ଏବଂ ଲୋକଙ୍କୁ ନ୍ୟାୟ ଦେବା ଏବଂ ଗୋମାତାଙ୍କୁ ନ୍ୟାୟ ଦେବା ଦିଗରେ ମୁଁ ବହୁତ ଉଚ୍ଚ ସ୍ଥାନରେ ମୋତେ ଗୋମାତା ନେଇ ରଖିଛନ୍ତି। ସେଥିପାଇଁ ଆପଣଙ୍କୁ ଧନ୍ୟବାଦ, ଆପଣ ମୋତେ ପ୍ରଶ୍ନ ପଚାରିଥିବାରୁ।